Hello friends, welcome back to my channel Rima Odia କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କ ଲାଗି ପୁଆଲ ଛତିର ଗୋଟେ ରେସିପି ନେଇକରି ଆସିଛେଁ, ସେଟା ହେଲା ପୁଆଲ ଛତିର ଭଜା। ତ ଆଜି ଆମେ ପୁରା ସିମ୍ପଲ୍ ୱେରେ ମୁଇଁ ଆଜି ଆପଣମାନଙ୍କୁ ଭଜା ବନେଇକରି ଦେଖାମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ରେସିପିଟା ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କଲା ପରେ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରିବେ ଆଉ ଅଲ୍ ଅପସନ୍କେ କ୍ଲିକ୍ କରିବେ, ଯାହାର ଦ୍ୱାରା ମୁଇଁ ଯେନ୍ ବି ନୂଆ ରେସିପି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହିଲା ପହଞ୍ଚି ପାରବା। ତ ଚାଲୁନ୍ ଆମର ରେସିପି ଷ୍ଟାର୍ଟ କର୍ମା। ତ ଦେଖୁନ୍, ଇନ ନେଇଯାଇଛେ ମୁଇଁ ଏଇଟା 300 ଗ୍ରାମର ଏଇଟା ପୁଆଲ ଛତି। ତ ଇନ ଛତିର କ୍ୱାଣ୍ଟିଟି ନିଜର ହିସାବରେ କମ୍ ବେଶୀ କରିପାରିବେ। ତ ଚାଲୁନ୍ ଛତିକେ ଆମେ ଭଲ କରି ଏବେ ବାଛି ନେମା। ସବୁ ଛତିକେ ମୁଇଁ ଏନ୍ତା ବାଛି ନେଇଛେ ସଫା କରି, ଆଉ ତାହାକେ ଛୋଟ ଛୋଟ ପିସ୍ରେ କରି ନେଇଛେ ସବୁ। ତ ଏନ୍ତା ଏକା ଛୋଟ ଛୋଟ ପିସ୍ କରିନେମା ସବୁ। ଆଉ ଏବେ ଏଟାକେ 2ରୁ 3 ଥର ସଫା ପାଣିରେ ଆମେ ଧୋଇଦେମା ପହିଲା। ତ ଦେଖୁନ୍, 2ରୁ 3 ଥର ଏଟା ସଫା ପାଣିରେ ଧୋଇ ସାରିଲା ପରେ ଏଥିରେ ଏବେ ଆମେ ଅଧା ଚାମଚ ହଳଦୀ ଦେଇଦେମା ଆଉ ସବୁକେ ଭଲ କରି ଆମେ ମିଶେଇଦେମା। ଟିକେ ହଳଦୀ ପାଣିରେ 15ରୁ 20 ମିନିଟ୍ ଏଟା ଏନ୍ତା ଛତିକେ ବୁଡ଼େଇ କରି ରଖ୍ମା। ଛତିରେ ଯେତେ ବି କୀଟ ପତଙ୍ଗ ବସିଥିବା କି କାଣା ବେଲେ ତାର ହଳଦୀ ଟିକେ ଦେଇଦେଲେ ତାର ବିଷାକ୍ତ ଅଂଶଟା ଯେନ୍ ଥିସି ତ ସେଟା ଆଉ ନି ରହେ। ତ ଏନ୍ତା ହଳଦୀ ପାଣିରେ ବୁଡ଼େଇ କରି ଏଇଟା ଆମେ 15ରୁ 20 ମିନିଟ୍ ରଖିଦେମା। ଏବେ ଇନ ନେଇଯାଇଛେ ମୁଇଁ ତିନିଟା ମିଡ଼ିୟମ୍ ସାଇଜ୍ ପିଆଜ ଆଉ ଚାରିରୁ ପାଞ୍ଚଟା ନେଇଯାଇଛେ କଞ୍ଚା ଲଙ୍କା। ତ ଚାଲୁନ୍ ଏବେ ପିଆଜକେ ଆଉ କଞ୍ଚା ଲଙ୍କାକେ ଛୋଟ ଛୋଟ ପିସେସ୍ରେ କାଟିଦେମା। ଆଉ ମିର୍ଚାକେ ଇନ ମୁଇଁ ଛୋଟ ଛୋଟ ପିସେସ୍ରେ କାଟି ସାରିଛେଁ। ଇନ ଆମର ଛତିଟା ବି ହଳଦୀ ପାଣିରେ ବୁଡ଼ି ରହିବାର 15ରୁ 20 ମିନିଟ୍ ହେଇସାରିଲାନ। ତ ଏବେ ଆମେ ଛତିକେ ପାଣିରୁ ଅଲଗା କରିଦେମା, ମାନେ ଚିପୁଡ଼ି କରି ଆମେ ଗୋଟେ ପ୍ଲେଟ୍ରେ ରଖିଦେମା। ତ ଦେଖୁନ୍, ସବୁ ଛତିକେ ମୁଇଁ ଏନ୍ତା ହଳଦୀ ପାଣିରୁ ଚିପୁଡ଼ି କରି ଏଇଟା ମୁଇଁ ଗୋଟେ ପ୍ଲେଟ୍ରେ ରଖିଦେଇଛେଁ। ଏବେ ଯିମା ଆମର ନେକ୍ସଟ ପ୍ରୋସେସ୍କେ। ଗରମ ହେଇସାରିଲା ପରେ ଏବେ ଇନ ଆମେ 2 ଚମଚ ତେଲ ଦେଇଦେମା। ତେଲ ଗରମ ହେଇସାରିଲା ପରେ ଏବେ ଇନ ଆମେ ଟିକେ ସୋରିଷ ଫୁଟେଇଦେମା। ସୋରିଷ ଫୁଟି ସାରିଲା ପରେ ଆମେ କାଟି କରି ରଖିଲା କଞ୍ଚା ଲଙ୍କାକେ ଦେଇଦେମା। ଏବେ ଇନ ଆମେ କାଟି କରି ରଖିଲା ପିଆଜକେ ଦେଇଦେମା ଆଉ ପିଆଜକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜମା। ଦେଖୁନ୍, 3ରୁ 4 ମିନିଟ୍ ଭାଜିଲା ପରେ ଆମର ପିଆଜଟା ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛେ। ତ ଏବେ ଆମେ ସବୁ ଛତିକେ ଦେଇଦେମା ଆଉ ସବୁଆଡ଼ୁ ମିଶେଇଦେମା ଟିକେ ଭଲ କରି। ଏବେ ଏଥିରେ ଦେଇଦେମା ଆମେ ଟେଷ୍ଟ ଅନୁସାରେ ନୁନ୍ ଆଉ ଗୋଟେ ପିଞ୍ଚ ହଳଦୀ। ଏବେ ଏସବୁକେ ଭଲ କରି ମିଶେଇଦେମା। ଏବେ ଆମେ ଛତି ଟିକେ ଜଲ୍ଦି ସଫ୍ଟ ଯେନ୍ତା ହେଇଯିବା ତ ଆମେ କଭର କରି କରି 4ରୁ 5 ମିନିଟ୍ ଏନ୍ତା ଛାଡ଼ିଦେମା। 4 ମିନିଟ୍ ପରେ ଏବେ ଆମେ କଭର ଖୋଲି କରି ଆଉ ଟିକେ ତାହାକେ ଭଲ କରି ମିଶେଇଦେମା ସବୁଆଡ଼ୁ। ତ ଦେଖୁନ୍, ଆମର ଛତିଟା କେତେ ସଫ୍ଟ ହେଇସାରିଛେ। ତ ମିଶେଇ ସାରିଲା ପରେ ଏବେ ଆମେ ଆଉ 3ରୁ 4 ମିନିଟ୍ ଆମେ କଭର କରି କରି ଛାଡ଼ିଦେମା। 3ରୁ 4 ମିନିଟ୍ ପରେ ଏବେ ଆମେ କଭର ଖୋଲିକରି ଆଉ ଟିକେ ତାହାକେ ମିକ୍ସ କରିଦେମା ସବୁଆଡ଼ୁ।
ତ ଦେଖୁନ୍, ଆମର ଛତି ଭଜା ପୁରା ରେଡି। ତ ଦେଖୁନ୍, ଆମର ଗରମା ଗରମ ଛତି ଭଜା ପୁରା ରେଡି। ଏଟା ବାସି ପଖାଲ ସାଙ୍ଗେ ବି ଖାଇ ପାରବେ, ଗରମ ପଖାଲ ସାଙ୍ଗେ ବି ଖାଇ ପାରବେ, ରୁଟି ସାଙ୍ଗେ ବି ଖାଇ ପାରବେ, ବହୁତ ହି ଟେଷ୍ଟି। ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ। ଏନ୍ତା ନୂଆ ନୂଆ ରେସିପି ଦେଖବାର ଲାଗି ଆମର ଚ୍ୟାନେଲରେ କଣ୍ଟିନ୍ୟୁ ରହିବେ। Thank you.